ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଜଗନ୍ନାଥଙ୍କର ରାକ୍ଷୀ ବନେଇବି। ଏହା ପାଇଁ ସୂତା ଆଉ ମାଳି ନେଇଛି। ଚାଲନ୍ତୁ ମୁଁ ବାଗେଇବି, ଦେଖିବା। ପ୍ରଥମ ଥର କରି ମୁଁ ଜଗନ୍ନାଥଙ୍କର ରାକ୍ଷୀ ବନେଇଛି। କାଲି ରାତିରେ ଅଧା ତିଆରି କରିଥିଲି। କାଲି ମୁଁ ଅଧା ତିଆରି କରିଦେଇଥିଲି ଆଉ ଅଧା ରଖିଥିଲି। ରାତି ପାହିଲା, ମୁଁ ପ୍ରଥମେ ଉଠିଲି, ମୋ ଜଗନ୍ନାଥଙ୍କ ରାକ୍ଷୀ ଅଧା ତିଆରି କରିଥିବା ରାକ୍ଷୀକୁ ପୁରା କରିଲି। ସବୁ ବର୍ଷ ମୋ ଜଗନ୍ନାଥଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେ, କିଣା ରାକ୍ଷୀ ବାନ୍ଧେ। ଏ ବର୍ଷ ମୁଁ ମୋ ନିଜ ହାତରେ ମୋ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ତିଆରି କଲି। କିଛି ମାଳି, ଗୋଲ୍ଡେନ୍ କଲର୍ ମାଳି, ସୂତା, ଧଳା ମାଳି ଆଣିଲି ଆଉ ମୋ ଜଗନ୍ନାଥଙ୍କୁ ତିଆରି କଲି। କରିକି ତା ରାକ୍ଷୀ ତିଆରି କଲି। ଜଗନ୍ନାଥ ପ୍ରଭୁଙ୍କୁ କିଏ କେତେ ରୂପରେ କେତେ ନାମରେ ତ ପ୍ରକାଶ କରୁଛନ୍ତି। ମୁଁ ସବୁ ବର୍ଷ ମୋ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ, କିଣା ରାକ୍ଷୀ ବାନ୍ଧେ। ଏ ବର୍ଷ ଭାବିଲି ନିଜ ହାତରେ ରାକ୍ଷୀ ତିଆରି କରିକି ମୋ ଜଗନ୍ନାଥଙ୍କ ହାତରେ ବାନ୍ଧିବି। କେମିତି ଲାଗୁଛି ସମସ୍ତେ କହିବେ। ଏଇ ରାକ୍ଷୀରେ ମୋ ଜଗନ୍ନାଥଙ୍କର ଚାରିକଡ଼ରେ କିଛି ଧାନ ଦେଇକି ତିଆରି କରିଛି। ରାକ୍ଷୀଟି କେମିତି ଲାଗୁଛି କହିବେ। ପ୍ରଥମ କରିକି ମୋ ଜଗନ୍ନାଥଙ୍କୁ ତିଆରି କରିଛି ଆଉ ପ୍ରଥମ କରିକି ମୁଁ ଏଇଟା ଗୋଟେ ପ୍ରଥମ ବ୍ଲଗ୍ ବାଗଉଛି। କେମିତି ଲାଗୁଛି କ'ଣ ଆପଣମାନେ ସବୁ ଜଣେଇବେ। ଜଗନ୍ନାଥଙ୍କର ରାକ୍ଷୀଟି ତିଆରି କରିବା ସାରେ ପରେ ମୁଁ ମୋ ଜଗନ୍ନାଥଙ୍କୁ ଏବେ ଲଗେଇଦେବି, ନାଇଦେବି। ଦେଖିବା କେମିତି ମୁଁ ନାଇ ଦେଉଛି। ପ୍ରଥମେ ମୋ ଜଗନ୍ନାଥଙ୍କୁ ମୁଁ ପାଣିରେ ଗାଧେଇ ଦେବି। ଗାଧେଇ ଦେଇକି ଫୁଲ, କିଛି ଫୁଲ, ଦୀପ, ତୁଳସୀ ପତ୍ର ଆଉ ମୋ ଜଗନ୍ନାଥଙ୍କ ରାକ୍ଷୀ, ତାଙ୍କ ନେଇ ମୁଁ ସ୍ନେହରେ ଚକୋଲେଟ୍ ରଖିଛି, ଚନ୍ଦନ ଆଉ ଅରୁଆ ଚାଉଳକୁ ସଜାଡ଼ି ଦେଇଛି। ଏବେ ରାକ୍ଷୀ ସହିତ ସଜାଡ଼ି ଦେଇଛି। ଚାଲନ୍ତୁ ଏବେ ମୋ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇ ଦେବି। ପ୍ରଥମେ ଦୀପଟି ଲଗେଇଲି। ଲଗେଇ ସାରିକି ଜଗନ୍ନାଥଙ୍କୁ ପ୍ରଥମେ ମୁଁ ଚନ୍ଦନ ଲଗେଇଦେଲି। ଲଗେଇ ଦେଇ ଜଗନ୍ନାଥଙ୍କୁ ଫୁଲରେ ସଜେଇ ଦେଲି। ଦେଖିବେ ସଜ କେମିତି ଲାଗୁଛି ମୋ ଜଗନ୍ନାଥଙ୍କର। ଅରୁଆ ଚାଉଳ ମୁଁ ଠାକୁରଙ୍କୁ ଦେଲି। ପ୍ରତ୍ୟେକ ବର୍ଷ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ, ଏଥର କିନ୍ତୁ ମୋ ନିଜ ହାତରେ ରାକ୍ଷୀ ତିଆରି କରିକି ବାନ୍ଧିଛି। କେମିତି ଲାଗୁଛି ସମସ୍ତେ କହିବେ। ଜୟ ଜଗନ୍ନାଥ।